ଶିବାନନ୍ଦ, ଆଉ କେମିତି ତମର ଏକ୍ଜାମ ହେଇଛି?
ଆଜ୍ଞା ସାର୍। ସାର୍, ଭଲ ଯାଇଛି। 112ଟା, 112ଟା 15 ଭିତରେ ଆଟେଣ୍ଡ କରିଛି।
ବଢିଆ ଆଟେଣ୍ଡ କରିଛ ତାହେଲେ। ଆଉ ତାହେଲେ କୋଶ୍ଚିନ୍ ଲେଭେଲ କଣ ଥିଲା?
ଆଜ୍ଞା।
ଆମେ ଫାଷ୍ଟ ଜେନେରାଲ ଆୱାରନେସ୍ ରୁ ଷ୍ଟାର୍ଟ କରିବା।
ୟେସ୍ ସାର୍, ଇଜି ସାର୍, ସବୁ ଯାକ ଇଜି ପକେଇଛି, କିଛି କଷ୍ଟ ନାହିଁ। ଇଜି ବି, ମଡରେଟ୍ ବି ନାହିଁ, ଇଜି। ମ୍ୟାଥ୍ ବି ଇଜି, ଇଂଲିଶ ବି ଇଜି, ଆଉ ଜିଏସ୍ ବି ଇଜି।
ସେଇଟା ତମ ପଢା ଉପରେ ଡିପେଣ୍ଡ କରେ, ତମେ କେମିତି ପଢିଛ। ତମେ ଭଲ କିଣି ପ୍ରିପାରେସନ କରିଥିଲ ବୋଲି ତମକୁ ଇଜି ଲାଗିଲା। ସେମିତି ବି ପିଲା ସେଇଟା ତ ହଉଛି ମେନ୍ ଜିନିଷ।
ଆଜ୍ଞା ସାର୍, ଗୋଟେ ସେ ଗୋଟେ ବୁକ୍ ଆଣ୍ଡ ଅଥର ସାର୍ ଜାଣିପାରିଲିନି। ଆଉ ଗୋଟେ ଥିଲା ଯୋଉ ନେହା ଯିଏ ହିରାନନ୍ଦାନୀଙ୍କ ପଡିଥିଲା, ଗର୍ଲସ ପାୱାର। ସେଇଟା ଗୋଟେ ପଡିଥିଲା। ଆଉ ବାୟୋଲୋଜି ପାଖ ତିନିଟା ଖଣ୍ଡେ ପକେଇଥିଲା। ତାପରେ କରେଣ୍ଟ ଆଫେୟାର୍ସ ଦି ତିନିଟା ଖଣ୍ଡେ ପକେଇଥିଲା।
କରେଣ୍ଟ ଆଫେୟାର 2019ରୁ ବି ପକେଇଛି ନା?
ଆଜ୍ଞା, ମିସ୍ ୟୁନିଭର୍ସ କିଏ 2019, UNSC କିଏ ବାହାରିଲା।
ଟିକେ ହଇରାଣ କରୁଛନ୍ତି। ମୁଁ ସେଇଥିଲାଗି ତ କହୁଥିଲି ଗ୍ରୁପରେ କି 2019ର ଟିକେ ମେନ୍ ମେନ୍ ଦେଖିବ।
ଆଜ୍ଞା।
ଦେଖିବ, ଏବେ କାଲି ନା ପରଦିନ ଗୋଟେ କଣ ଏକ୍ଜାମ ଥିଲା, ସେଠି ତମର ଯୋଉ ଇଏ ଆର୍ଟିକିଲ 370 35 ବି ପକେଇଥିଲା।
ହଁ, ସେଟା ଅଗଷ୍ଟ 5, 2019।
ହଁ, ଆଉ କେମିତି କଣ, ଆଉ ଏନଭାୟରମେଣ୍ଟାଲ ଇସ୍ୟୁଜ ରୁ କଣ ଆସିଥିଲା?
ଏନଭାୟରମେଣ୍ଟାଲ ଇସ୍ୟୁରୁ କୋଉଟା ଆସିଥିଲା ସାର୍?
ସେମିତି କିଛି ଆସିନି?
ନା।
ଆଉ ଇନୋଭେସନ ଡିସ୍କଭରି?
ଇନୋଭେସନ ଡିସ୍କଭରି ରୁ ନା, ଏଇଟା ବି କିଛି ଆସିନି ସାର୍। ଇନୋଭେସନ ଡିସ୍କଭରି କିଛି ଆସିନି। ସବୁ କରେଣ୍ଟ ଆଫେୟାର ସବୁ ପକେଇଥାନ୍ତି।
ଓଭରଅଲ
ଆଉ ସବୁ ଯାକ ବାୟୋଲୋଜି ଆଉ କେମିଷ୍ଟ୍ରି କୋଶ୍ଚିନ୍ ବେଶୀ ପକେଇଥାନ୍ତି।
ବୁକ୍ସ ଆଣ୍ଡ ଅଥର୍ସ ଟିକେ ଅଧିକା ପକେଇଥିଲା ଆଉ ନାଇଁ? ଆଉ
ବୁକ୍ ଦିଟା ସାର୍, ଦିଟା ବୁକ୍ ଦିଟା ହିଁ ପକେଇଥିଲା। ନେହା ଯେ ହିରାନନ୍ଦାନୀଙ୍କର ପକେଇଥିଲା, ଆଉ ଗୋଟେ ପକେଇଥିଲା, ତା ଯୋଉଟା ଜାଣିପାରିଲେନି।
ଓକେ, ଠିକ ଅଛି। ଆଉ ତମେ ଆଗକୁ ବଡ ବଡ ଏକ୍ଜାମ ଦବ, ଆଉ କଣ ଟେନସନ ନାହିଁ, ଭଲ ହବ ନିହାତି। ତମେ ବଢିଆ ଆଟେମ୍ପ୍ଟ କରିଛ। ରିଜନିଂ କେମିତି କଣ ଥିଲା? ଭର୍ବାଲ, ନନ୍ ଭର୍ବାଲ ଭିତରେ ଯଦି ଆମେ ଡିଫରେନ୍ସିଏଟ କରିବା, କାହାର କଣ ଆସିଥିଲା?
ସେ ସବୁ ଯାକ ନମ୍ବର ସିରିଜ ପକେଇଥାଏ।
Number series।
ଯୋଉ ଆଜ୍ଞା, ଗୋଟେ ପକେଇଥିଲା ଯୋଉ ସିଟିଂ, ଯୋଉ ବସିବା ସିରିଜ ଗୋଟେ ପକେଇଥିଲା।
ଓକେ, ସିଟିଂ ସିକ୍ୱେନ୍ସ।
ସେଇଟା ଆଜ୍ଞା, ତାର ଆନ୍ସର ଗୋଟେ 51 ହବ ଆନ୍ସର ଚେକ୍ କରୁଥିଲି।
ତମେ ମାନେ ଏତେ ବଢିଆ ପ୍ରାକ୍ଟିସ କରିଛ, ତମର ଆନ୍ସର ବି ମନେ ରହିଯାଇଛି।
ଆଜ୍ଞା।
ବଢିଆ।
51 ଥିଲା। ଆଉ ଇଂଲିଶ ଇଜି ପକେଇଥିଲା, କିଛି ନାହିଁ। ଆଉ ଗୋଟେ ଇଂଲିଶରେ ଏଇଟା ପକେଇଥିଲା ସାର୍, କୋଉଟା କହିଲେ ଲୋକସଭା ରାଜ୍ୟସଭାରେ ଯୋଉ ତାଙ୍କର ଯୋଉ ବିଲ୍ ଉପରେ ଯୋଉଟା ହୁଏ। ଜଏଣ୍ଟ ସିଟିଂ ବିଲ୍ ଉପରେ କୋଉଟା ବିଲ୍।
ତାହେଲେ କଣ କହୁଛ? ଓକେ, ହଁ, ବୁଝିପାରିଲି।
ଆଜ୍ଞା।
ଇଏ ତ
ସେଇଟା ଇଜି ପକେଇଥିଲା, ଏଇଟା ତ ଇଜି ପକେଇଥିଲା।
ଆଉ ଇଏ ଯୋଉ ଇଂଲିଶ ର ତାହେଲେ ଦେବ ଯୋଉ ଆମର ଗ୍ରୁପ ରେ ଏତେ ବଢିଆ ପିଲାମାନଙ୍କୁ ଇଏ କରଉଥିଲେ, ତାହେଲେ ତାଙ୍କ
ଦେବ ଭାଇ ତ ହଁ, ସିଏ ଫାର ଲେଭେଲ, ତା ଭଲସେ ରିଭାଇଜ କରେଇ ଦେଇଥିଲେ।
ତାହେଲେ ଆମେ ଦେବକୁ thanks ଜଣେଇଦବା ଭିଡିଓରେ।
ଆଜ୍ଞା ସାର୍।
ଆଉ
ତାଙ୍କ ହିଁ ସେ ଭଲ ଯେ ଗ୍ରୁପରେ ଯିଏ ଥିବ ଏ ଗ୍ରୁପରେ ତା ଇଏ ସବୁ କୋଶ୍ଚିନ୍ ସେ ୱେଲ୍ ଆୱାର ଥିବ।
ତାହେଲେ ତମେ କହୁଛ ମୋଡରେଟ ରୁ ଇଜି, ମାନେ ହାର୍ଡ ବି ଟୋଟାଲି ନାହିଁ, ଇଜି ହିଁ
ନାଇଁ, ସେ ଇଜି କହିଲେ ଚଳିବ, ମଡରେଟ ବି ନାଇଁ। ମଡରେଟ କହିଲେ ହଁ ଟିକେ ଟାଇମ ଲାଗିଥାନ୍ତା। ସେ ମଡରେଟ ନାଇଁ, ଇଜି ଟିକେ କମ, ଇଜି ଟିକେ ଉପରେ ହବ, ମଡରେଟ ବି ଯିବନି।
ଆଚ୍ଛା, ରିଜନିଂ ତାହେଲେ ସବୁ ଆଟେମ୍ପ୍ଟ କରିଦେଇଛନ୍ତି ଆପଣ। ଏଜେସ୍ ଉପରେ କିଛି ଆସିଲା?
ରିଜନିଂ ସାର୍ ଖାଲି ଦିଟା ସିରିଜ ହେଲାନି ମୋର, ବାକି ରିଜନିଂ ସବୁ ହେଇଗଲା।
ଓକେ, ଆଚ୍ଛା, ଏଜ୍ ଉପରେ କି ମିରର ଇମେଜ କି କ୍ୟୁବ ଡାଇସ୍ ସେମିତି କିଛି ଆସିଥିଲା?
ହଁ, ମିରର ଇମେଜ ସାର୍ ଗୋଟେ ଆସିଥିଲା।
ଓକେ, ଗୋଟେ।
କ୍ୟୁବ ଡାଇସ୍ ଗୋଟେ ଆସିଥିଲା।
ଓକେ, ତାହେଲେ ବହୁତ ଭର୍ବାଲ ଆଉ ନନ୍ ଭର୍ବାଲ ର ଗୋଟେ କମ୍ବିନେସନ ପ୍ୟାକେଜ ଗୋଟେ ଦେଇଛି ଆଉ।
ଆଜ୍ଞା ସାର୍।
ଆଉ ତମର ଇଏ ଆପ୍ଟିଚ୍ୟୁଡ କଣ ଥିଲା କେମିତି?
ଆପ୍ଟିଟ୍ୟୁଡ ସାର୍ ବହୁତ ଇଜି, ସେଇ ୱାର୍କ ଆଣ୍ଡ ଟାଇମ ର ସବୁ ଯାକ ପକେଇଥିଲା।
ଟାଇମ ଆଣ୍ଡ ୱାର୍କ।
ହଁ, ସେମାନେ ବଟାବଟ ହେଇଯାଉଛି, ତା ପାଇଁ ବେଶୀ ଟାଇମ ଲାଗେନି। ଯିଏ ଭଲସେ ପ୍ରାକ୍ଟିସ କରିଥିବ ସେ ସାଙ୍ଗେ ସାଙ୍ଗେ କରିଦବ।
ସବୁ
ଯିଏ ବସି ସାଙ୍ଗକୁ ଆଜି ଆଟେଣ୍ଡ କରିଥିବ, ସେ ଗୋଟେ କୋଶ୍ଚିନ୍ ମିନିମମ୍ ଗୋଟେ ମିନିଟ୍ ବି ସାରି ଦେଇପାରିବ।
ହଉ, ତାହେଲେ ବହୁତ ଭଲ କଥା। ଆଉ speed and distance, percentage, profit loss?
ହଁ, ପରସେଣ୍ଟେଜ ପଡିଥିଲା, ପ୍ରଫିଟ ଲସ୍ ପଡିଥିଲା ସାର୍।
ପକେଇ ତାହେଲେ ସବୁଥିରୁ ଓଭରଅଲ୍ ପ୍ରୋବାବିଲିଟି।
ଆଜ୍ଞା, ଗୋଟେ ପରସେଣ୍ଟେଜ ର ହେଲାନି, ଗୋଟେ ହେଲାନି ସାର୍। ପରସେଣ୍ଟେଜ ପକେଇଥିଲା, ଦି ତିନି ଖଣ୍ଡେ ପକେଇଥିଲା ଦେନ୍।
ଓକେ, ତ ଯୋଉଟା ହେଲାନି ଆପଣ ତ ତାକୁ ସ୍କିପ୍ କରିଦେଇଥିବେ ନା?
ନା, ତାକୁ ସ୍କିପ୍ କରିଦେଇଛି।
ଓକେ, ଆଉ ଇଂଲିଶ ଓଭରଅଲ୍ ସବୁ ଇଜି ଥିଲା?
ଇଂଲିଶ ଇଜି ଥିଲା, ଇଜି ଥିଲା। ଇଂଲିଶ ଟିକେ ମଡରେଟ ଥିଲା, ଇଜିରୁ ମଡରେଟ ଥିଲା।
ଓକେ, ଇଂଲିଶ ଟା ଟିକେ ମାନେ କୋଉଥିରେ, ଏଇ ଯୋଉ କଣ ଭର୍ବ, ଆଡଭର୍ବ, ପ୍ରିପୋଜିସନ, ଟେନ୍ସ, କାହା ଉପରେ ଟିକେ?
ଫିଲର୍ସ ଥିଲା, ଆଉ ଯୋଉ error detection.
Okay, error detection.
ସେଇଟା ଇଆଡେ ବେଶୀ ପକେଇଥିଲା ଡିଟେକ୍ସନ। ଫିଲର୍ସ ଚଳିବ, ଡିଟେକ୍ସନ ବେଶୀ ପକେଇଥିଲା, 6 7 ଖଣ୍ଡେ ପକେଇଥିଲା।
ଓକେ, ତାହେଲେ ଓଭରଅଲ୍ ଆପଣଙ୍କର ପ୍ରିପାରେସନ ଯେତିକି କରିଥିଲେ ଆପଣ କାମ ଦେଇଛି।
ଆଜ୍ଞା ସାର୍।
ତ ଆଉ କିଛି ମେସେଜ ସାଙ୍ଗମାନଙ୍କୁ?
ଅଭି ତ ସାର୍ ଏକ୍ଜାମ ସରିଲା, ଏବେ ଯିଏ କହିବେ NTPC ପାଇଁ ଲାଗନ୍ତୁ ଭଲସେ ଆଉ।
ହଉ, ତମକୁ ବି କଂଗ୍ରାଚୁଲେସନ, ବଢିଆ ଆଟେମ୍ପ୍ଟ କରିଛ।
ଆଗକୁ ଆଉ ବଡ ବଡ ଏଣ୍ଟ୍ରାନ୍ସ ଦିଅ, OPSC ବଗେରା ପାଇଁ ଲାଗ, ଦେଖିବା ଯଦି କିଛି ସାହାଯ୍ୟ କରିହବ କରିବା।
ଆଜ୍ଞା ସାର୍, ଆଜ୍ଞା ସାର୍।
ତମର ବ୍ରାଇଟ୍ ଫ୍ୟୁଚରକୁ ଆମେ ୱିଶ କରୁଛୁ।